ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଏସ୍ଆଇ ତ କାମ ଆରମ୍ଭ କରିଛି, ରତ୍ନଭଣ୍ଡାର କାନ୍ଥ ଏବଂ ବିମ୍ ସମସ୍ୟା ଦେଖିବେ, କିନ୍ତୁ ଏଏସ୍ଆଇ କାମ ଭିତରେ ଦର୍ଶନ ବାଧାପ୍ରାପ୍ତ ହେବ ନାହିଁ। 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ଏଏସ୍ଆଇ, କିନ୍ତୁ ଆମେ ତା ପୂର୍ବରୁ ଚେଷ୍ଟା କରୁଛୁ ସାରିବାକୁ, ଏହାପରେ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି ଯେ ରତ୍ନଭଣ୍ଡାର ମରାମତି କାମ ଏଏସ୍ଆଇକୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅନୁମତି ଦିଆସାରିଛି ଏବଂ ଏଏସ୍ଆଇ ତା'ର କାମ ଆରମ୍ଭ କରିସାରିଛି। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆରମ୍ଭ କରିବା କଥା, ସେମାନେ ବିଭିନ୍ନ ଷ୍ଟ୍ରକ୍ଚରର ଯେଉଁ ଆସେସମେଣ୍ଟ କରିଛନ୍ତି, ସେ ଆସେସମେଣ୍ଟ ଅନୁଯାୟୀ କେଉଁଠି କାନ୍ଥରେ ସମସ୍ୟା ଅଛି, କେଉଁଠି ବିମ୍ରେ ସମସ୍ୟା ଅଛି, କେଉଁଠି କ'ଣ ଅଛି, ସେ ବାବଦରେ ଯାହା ଯାହା ତା'ର ପ୍ରକ୍ରିୟାକରଣ କରିବା କଥା ସେମାନେ ତା'ର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଗୋଟିଏ କଥା ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆଲଟ୍ କରାହେଇଛି ଏବଂ ବିଶେଷ କରିକି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାମ କରିବାକୁ ଯେଉଁଭଳି ଭାବରେ ପ୍ରକ୍ରିୟା ତିଆରି ହେଇଛି, ସେଥିରେ କୌଣସି ମତେ ନୀତିକାନ୍ତି କିମ୍ବା ଦର୍ଶନ କୌଣସି କଥା ସେଥିରେ ବ୍ୟାହତ ହେବ ନାହିଁ। ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଗୋଟେ ଆପ୍ରିହେନ୍ସନ୍ କିଛି ଭକ୍ତଙ୍କ ଭିତରେ ବି କିଛି ଲୋକ ସୃଷ୍ଟି କରାଉଛନ୍ତି ଯେ ଦର୍ଶନ ଏଥିରେ ବାଧାପ୍ରାପ୍ତ ହେବ ବୋଲି, ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ଲୋକ କରୁଥିଲେ ସେଭଳିଆ ଭାବରେ କରିବେ ଏବଂ ସାଇମଲ୍ଟାନିୟସଲି କାମ ବି ଯେମିତି ଚାଲିବା କଥା ଚାଲିବ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ବାଧା ବି କେଉଁଠି ଜାଗାରେ ଆସିବାର ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଗଣତି, ଯେଉଁ ଅଳଙ୍କାରର ଗଣତି ମଣତି, ଇଏ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ଏ କଥାକୁ ଯେତେବେଳେ ଆରମ୍ଭ କରିଛୁ, ଯେତେ ଶୀଘ୍ର ସେ ପ୍ରକ୍ରିୟାକୁ ଆମେ ସାରିପାରିବୁ ଓ ଆମେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ସେତେ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ଦେଇପାରୁ ଯେ ରତ୍ନଭଣ୍ଡାରର ସବୁ କାମ ସରିଲା, ମରାମତି ସରିଲା, ଗଣତି ମଣତି ସରିଲା, ପୁଣି ରତ୍ନଭଣ୍ଡାର ମୁଦ ହେବ। ଏ କଥା ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ତାକୁ ସମ୍ଭବ ତାକୁ ସାରିବା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।